Hello friend, welcome back to my YouTube channel RPS Vlog 01। ତ ସାଙ୍ଗମାନେ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହଟା ବହୁତ ଅସୁସ୍ଥ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ଭାବିଲି ଆଜି ଭିଡ଼ିଓଟି ପୋଷ୍ଟ କରିବି। ସାଙ୍ଗମାନେ, ପିୟୁଷର ଗୋଟେ ଅର୍ଡ଼ର ଆସିଛି, ଚାଲନ୍ତୁ ଦେଖିବା ସେ ଅର୍ଡ଼ରରେ କ'ଣ ଅଛି। ଆମ ପିୟୁଷ କିଛି ଗୋଟେ ଅର୍ଡ଼ର ନେଇକି ଆସୁଛି, ତ ତା ଦେହରେ କ'ଣ ଅଛି ଆପଣମାନେ ଅଲରେଡ଼ି ଖୋଳ ଦେଖି ଜାଣିସାରିବେନି। ତ ଚାଲନ୍ତୁ ଅନବକ୍ସିଂ କରିବା।
ଖୋଲିବା ଦିଅ। ତ ସାଙ୍ଗମାନେ, ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କେମିତିଆ ଗାଡ଼ି ୟା ଦେହରେ ଅଛି ଆମ ପିୟୁଷର। ଖୋଲିବା। ତ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମର ପିୟୁଷର ଗାଡ଼ି ଅନବକ୍ସିଂ ହେଇଗଲା। ଆମ ପିୟୁଷର ଗାଡ଼ି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଆମ ପିୟୁଷର କାର୍। ଦେଖନ୍ତୁ, ଏଇଟା ହେଉଛି କାର୍ ସାଙ୍ଗମାନେ, ସେଇଟା ହେଉଛି କାର୍। ଏଇଟା ହେବ କାର୍ ଚାର୍ଜ ହେବ, ଏଇଟା ହେଉଛି ଚାର୍ଜରଟା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ତା ରିମୋଟ୍। ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷର ଆଇଛି ରିମୋଟ୍ କାର୍। ଧନ, ଏଇଟା କ'ଣ? Remote car. ଏ ତ କାର୍ ଚାଲୁନି, ଚାଲନ୍ତୁ ଚାର୍ଜ ବସେଇବା, କାଳେ ଚାର୍ଜ ନଥିବ, ଚାର୍ଜ ବସେଇବା, ଦେଖିବା ଚାଲୁଛି କି କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ସୁଇଚ୍ ଅଛି, ଦେଖନ୍ତୁ, ତାକୁ ଏଇଟା ଅନ୍ କରିଦେଲେ ଏବେ ଲାଇଟ୍ ଜଳିବ। ଏ ଦେଖନ୍ତୁ, ଲାଇଟ୍ ଜଳୁଛି, କିନ୍ତୁ ଚାଲୁନି କ'ଣ ପାଇଁ? ତାକୁ ଦେଖିବା ଟିକେ କେମିତି କ'ଣ ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରିମୋଟ୍ରେ ବ୍ୟାଟେରୀ ପଡ଼ିବା କଥା, ତ ବ୍ୟାଟେରୀ ନାହିଁ ବୋଲି ସେଥିପାଇଁ ଚାଲୁନି। ମୁଁ ଭାବୁଛି କ'ଣ ପାଇଁ ଚାଲୁନି। ତ ଚାଲନ୍ତୁ ଯିବା, ବ୍ୟାଟେରୀ ଗୋଟେ ଦୋକାନରୁ କିଣିକି ନେଇକି ଆସିବା।
ତ ସାଙ୍ଗମାନେ, କାର୍ ଆସିବା ଖୁସିରେ ମୋ ପୁଅ ବହୁତ ଖୁସି ଥିଲା, କିନ୍ତୁ ଦେଖନ୍ତୁ ତା ବାବା କାର୍ ଚଲାଉଛନ୍ତି, ପୁଅ ଦେଖୁଛି ଆଉ ବହୁତ ଖୁସି ବି ହେଉଛି। ହଠାତ୍ କ'ଣ ହେଲା ସେ କାର୍ର, କାର୍ ପୁରା ରହିଗଲା ଆଉ ଟୋଟାଲ୍ ଚାଲିଲାନି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ କାହା ସହିତ ଏମିତି ହେଇଛି ଆପଣମାନେ କହିବେ। ଫ୍ଲିପକାର୍ଟରୁ ଅର୍ଡ଼ର କରିବା ବହୁତ ବୃଥା, ଅଫଲାଇନ୍ରେ ଦୋକାନରୁ କିଣିକି ଆଣିବା ଭଲ।